ଜଙ୍ଗଲ ଭିତରେ ଏକୁଟିଆ ଦେଖି ମରଣାସ୍ତ୍ର ଦେଖାଇ ଲୁଟି ନେଇଗଲେ ହଜାର ହଜାର ଟଙ୍କା। ଅନୁଗୁଳ ଜିଲ୍ଲା ଛେଣ୍ଡିପଦାରେ ବଡ଼ ଲୁଟ୍ ଘଟଣାର ପର୍ଦ୍ଦାଫାଶ। ନିଶା ଶିଳ୍ପାଞ୍ଚଳ ଥାନା ଅନ୍ତର୍ଗତ କାଳିଆକଟା ଜଙ୍ଗଲ ରାସ୍ତାରେ ଫାଇନାନ୍ସ କର୍ମଚାରୀଙ୍କୁ ମରଣାସ୍ତ୍ର ଦେଖାଇ ଲକ୍ଷାଧିକ ଟଙ୍କା ଲୁଟ୍ ଘଟଣାରେ ପୋଲିସ ୫ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ପୋଲିସ ସୂଚନା ଅନୁସାରେ, ଗତ ମାର୍ଚ୍ଚ ୧୭ ତାରିଖରେ ଭାରତ ଇନ୍ସକ୍ସନ ଲିମିଟେଡ୍ ଫାଇନାନ୍ସ କମ୍ପାନୀର କର୍ମଚାରୀ ମଧୁସ୍ମିତା ନନ୍ଦୀ ଓ ମୁକୁନ୍ଦ କୁମାର ସେଠୀ କଙ୍କରେଇ ଓ କାଳିଆକଟା ଅଞ୍ଚଳରୁ ଟଙ୍କା ସଂଗ୍ରହ କରି ଅନୁଗୁଳ ଫେରୁଥିଲେ। ସେହି ସମୟରେ ବୁଲାଣି ରାସ୍ତା ୬୩ ନମ୍ବର ଜାତୀୟ ରାଜପଥ ନିକଟରେ ଦୁର୍ବୃତ୍ତମାନେ ଖଣ୍ଡା ଓ କଟୁରୀ ଦେଖାଇ ସେମାନଙ୍କୁ ଭୟଭୀତ କରିଥିଲେ। ଦୁର୍ବୃତ୍ତମାନେ କର୍ମଚାରୀଙ୍କଠାରୁ ୫୫,୧୪୨ ଟଙ୍କା ନଗଦ, ୪ଟି ମୋବାଇଲ, ୩ଟି ବାୟୋମେଟ୍ରିକ୍ ମେସିନ୍ ଓ ୩ଟି ଟ୍ୟାବଲେଟ୍ ଲୁଟି ଫେରାର ହୋଇଯାଇଥିଲେ। ଏନେଇ କମ୍ପାନୀର ଶାଖା ପରିଚାଳକ ଜ୍ୟୋତିର୍ମୟୀ ଥାନାରେ ଅଭିଯୋଗ କରିଥିଲେ। ତଦନ୍ତ ପରେ ପୋଲିସ ରାମଡିହ ଗ୍ରାମର ସତ୍ୟାନନ୍ଦ ନାୟକ, ଦୁଷ୍ମନ୍ତ ନାୟକ, ରାହୁଲ ନାୟକ ସହ ଅନ୍ୟ ଅଭିଯୁକ୍ତମାନଙ୍କୁ ଗିରଫ କରିଛି। ଏହା ସହିତ ଢେଙ୍କାନାଳ ଜିଲ୍ଲା ବାଲିମି ଥାନା ଝାଡ଼ବନ୍ଧ ଗ୍ରାମର ନରେନ୍ଦ୍ର ନାୟକଙ୍କୁ ମଧ୍ୟ ଗିରଫ କରାଯାଇଛି। ଏହି ଘଟଣାରେ ଜଣେ ୧୬ ବର୍ଷୀୟ ନାବାଳକ ମଧ୍ୟ ସମ୍ପୃକ୍ତ ଥିବା ସୂଚନା ମିଳିଛି। ଅଭିଯୁକ୍ତମାନଙ୍କଠାରୁ ଦୁଇ ଦୁଇଟି ସାମସଙ୍ଗ ମୋବାଇଲ ଓ ଦୁଇଟି ସାମସଙ୍ଗ ଟ୍ୟାବ୍, ଗୋଟିଏ ଖଣ୍ଡା, ଗୋଟିଏ କଟୁରୀ ଓ ୩୦,୦୦୦ ଟଙ୍କା ନଗଦ ଜବତ କରାଯାଇଛି। ଅନୁଗୁଳ ଜିଲ୍ଲା କଣିହାଁରୁ ମାଗୁଣୀ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଏନ୍ ଓଡ଼ିଶା।